ସବୁ ଜିନିଷକୁ ପହଞ୍ଚାଉଛନ୍ତି। ମା ମାନେ, ଆପଣ ସମସ୍ତେ ଜାଗ୍ରତ ହୁଅନ୍ତୁ। ମା ମାନେ ଜାଗ୍ରତ ହେଲେ ବାପା ମାନେ ଜାଗ୍ରତ ହେବେ। ମା ମାନେ ଜାଗ୍ରତ ନହେଲେ ବାପା ମାନେ ବୁଲିଲେ ମଦ ପିଇକିରି ଚାରିଆଡ଼େ। ମୁଁ ତ ଦେଖି ଆସିଲି, ସବୁ ମଦ ଦୋକାନ, ବିଦେଶୀ ମଦ ଦୋକାନ ଚାରିଆଡ଼େ ଭର୍ତ୍ତି ହେଇଛି। ଜମି, ଧାନ ଜମି ମଝିରେ ମଦ ଦୋକାନ ଅଛି। ଏସବୁ ରାସ୍ତା ରାସ୍ତା ଦେଖି ଦେଖିକି ଆମେ ଆସୁଛୁ। ତେଣୁ ମା ମାନେ ଯଦି ଜାଗ୍ରତ ହେବେ, ସ୍ୱାମୀ ମାନଙ୍କୁ, ପୁଅ ମାନଙ୍କୁ, ସମସ୍ତଙ୍କୁ କଣ୍ଟ୍ରୋଲ ଭିତରେ ରଖିପାରିବେ, ସମସ୍ତଙ୍କୁ ଆୟତ ଭିତରେ ରଖିପାରିବେ ଏବଂ ତାଙ୍କୁ ମା ମାନେ ସୁଶିକ୍ଷା ଦେବେ, ପୁତ୍ରମାନଙ୍କୁ ସୁଶିକ୍ଷା ଦେବେ। ବୀର ପୁତ୍ରମାନଙ୍କୁ, ଆପଣମାନଙ୍କର ପୁତ୍ରମାନଙ୍କୁ ଶିକ୍ଷା ଦିଅନ୍ତୁ, ବୀରତା ଶିକ୍ଷା ଦିଅନ୍ତୁ, କିଭଳି ଭାବରେ ସେମାନେ ଆମର ହିନ୍ଦୁ ଧର୍ମକୁ ରକ୍ଷା କରିପାରିବେ। ମା ମାନେ, ଆମେ ଏବେ ମନ୍ଦିର, ମଠ, ଦେବାଳୟମାନ ତିଆରି କରିଛୁ। ବହୁତ ମଠ, ମନ୍ଦିର, ଦେବାଳୟ ବର୍ତ୍ତମାନ ତିଆରି ହଉନି। ଏଇ ସମୟରେ ବହୁତ ମନ୍ଦିର ତିଆରି ହଉଛି।
ଆଜ୍ଞା, ହଉଛି।
ହଉଛି କି ନାଇଁ?
ଆଜ୍ଞା।
ଗ୍ରାମରେ ଚାରି, ପ୍ରତ୍ୟେକ ଗ୍ରାମରେ ଚାରି ପାଞ୍ଚଟା, 10ଟା, ସହର ମାନଙ୍କରେ 100ଟା ବି ମଧ୍ୟ ମନ୍ଦିର ତିଆରି ହଉଛି। ଆପଣ ଜାଣନ୍ତି, ଯଦି ଆମ ହିନ୍ଦୁ ଧର୍ମ ନ ରହିଲା, ତାହେଲେ ମନ୍ଦିର ରହିବ
ନାହିଁ।
ମନ୍ଦିର କଣ ହବ କହନ୍ତୁ? ଆଁ? କଣ କହିଲେ ଭାଇ?
ଭାଙ୍ଗି ଦିଆଯିବ, ଭାଙ୍ଗି ଦେଇ ମସଜିଦ ତିଆରି କରିଦେଇ ପାରନ୍ତି।
ହେଲା, ଦେଖିଲେ କଣ କହିଲେ ଭାଇ? କଣ କହିଲେ? ମନ୍ଦିର ଭାଙ୍ଗି ଦେଇକିରି ମସଜିଦ ତା ଉପରେ ତିଆରି କରିବେ, ପୁରା ଭାଙ୍ଗିବେନି। ସେ ପୁରା କାହିଁକି ଭାଙ୍ଗିବେନି? ଆମେ ପରା ତାଙ୍କ ପାଇଁ ଫାଉଣ୍ଡେସନ ଦେଇ ଦେଇଛୁ ମସଜିଦ କରିବା ପାଇଁ। ଆମେ ମନ୍ଦିର ତିଆରି କରିଦେଲୁ, କିନ୍ତୁ ନିଜ ଧର୍ମ ରକ୍ଷା କରୁନାହୁଁ। ମଦ ପିଇକିରି ବୁଲିଲୁ, ଅନ୍ୟ କାମ କଲୁ, ଭାରତ ମାତା ପାଇଁ ଉତ୍ସର୍ଗୀକୃତ ହେଲୁ ନାହିଁ। ପ୍ରତ୍ୟେକ ପରିବାରରୁ ଜଣେ ଜଣଙ୍କୁ ଦିଅନ୍ତୁ ଭାରତ ମାତାର ସେବା କରିବା ପାଇଁ।